You.
Kalia ଯୋଜନାରେ ଆସିଗଲା ବଡ଼ ଖୁସି ଖବର, କାହିଁକିନା ଏହି ସେପ୍ଟେମ୍ବର ମାସ 20 ତାରିଖ ନୂଆଖାଇ, ଆଉ ଏହି ଅବସରରେ ସରକାର ପଠାଇବାକୁ ଯାଉଛନ୍ତି ଆପଣଙ୍କ ଖାତାରେ 2000 ଟଙ୍କା। ତେବେ ଏଥର ଭୂମିହୀନମାନଙ୍କୁ ଆସିବ କି, କ'ଣ ରହିଛି ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ସରକାର ଏ କାଳିଆ ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପଠାଇଥାନ୍ତି। ଗୋଟିଏ ଅକ୍ଷୟ ତୃତୀୟାରେ 2000 ଟଙ୍କା ପଠାଉଥିବା ବେଳେ ଆଉ ଏକ ରହିଛି ନୂଆଖାଇ ଅବସରରେ 2000 ଟଙ୍କା ଦେଇଥାନ୍ତି। ତେବେ ଏହି ସେପ୍ଟେମ୍ବର ମାସ 20 ତାରିଖରେ ପଡ଼ୁଛି ନୂଆଖାଇ, ଆଉ ଏହି ଅବସରରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ତେବେ ସବୁଠୁ ବଡ଼ ଅପଡେଟ୍, ଯାହାକି ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଆସୁଛି, ଏଥର ଭୂମିହୀନମାନଙ୍କୁ ମିଳିବ କି? ଏହାଛଡ଼ା ଦେଖନ୍ତୁ, ଏକ ୱେବସାଇଟ୍ରେ ମଧ୍ୟ ଏକ ଅପଡେଟ୍ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଆପଣ ଚାହିଁଲେ ଏ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଏଥିରେ ଆପଣଙ୍କୁ ଦେଖନ୍ତୁ, ୱେବସାଇଟ୍ରେ ଲେଖା ହେଇଛି କମ୍ପ୍ଲିଟ୍ your eKYC। ତେବେ ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିବ। ଗୋଟିଏ ତ ରହିଛି ଆପଣଙ୍କୁ ଏଇ ୱେବସାଇଟ୍ରେ eKYC କରିବାକୁ ପଡ଼ିଥାଏ, ଆଉ ଏକ ରହିଛି ବ୍ୟାଙ୍କରେ eKYC କରିବାକୁ ପଡ଼ିଥାଏ। ଆପଣ ବ୍ୟାଙ୍କ ଭିଜିଟ୍ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ ସେଇଟା ମଧ୍ୟ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ନଥିବ, ଆପଣଙ୍କ ଟଙ୍କା ଆସିପାରିବ ନାହିଁ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କି ଆମକୁ ଭୂମିହୀନ ଲିଷ୍ଟରେ ଆମର ନାମ ଅଛି, ଆମକୁ ଆସିବ କି ନାହିଁ ଟଙ୍କା, ଜାଣି ରଖନ୍ତୁ, ଭୂମିହୀନମାନଙ୍କୁ ସରକାର ପୂର୍ବରୁ, ମାନେ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲା କାଳିଆ ଯୋଜନା, ସେହି ସମୟରେ ଅଲରେଡ଼ି ସେମାନଙ୍କୁ 12,000 ଟଙ୍କା ମିଳିସାରିଛି। 5 5 ହଜାର, 2000, ଏମିତି ଟୋଟାଲ ପରେ ମିଶାଇକି 12,000 ଟଙ୍କା ମଧ୍ୟ ସେମାନଙ୍କୁ ମିଳିସାରିଛି। ଆଉ ଯଦି ଆପଣ ଭୂମିହୀନର ନାମ ଥିବ, ତେବେ ନିଶ୍ଚିତ ଭାବରେ ଆପଣ ପାଇସାରିଥିବେ। ତେବେ ଏଥର ଭୂମିହୀନର ସରକାର ପଠାଇ ନାହାନ୍ତି, ତେବେ ହୁଏତ ଆଗକୁ ପଠାଇ ପାରନ୍ତି, କିନ୍ତୁ ଏବେ ନୂଆଖାଇ ଅବସରରେ 2000 ଟଙ୍କା ଆସିବ ସେମାନଙ୍କୁ ଯେଉଁମାନେ eKYC କରିଥିବେ। ଏହାଛଡ଼ା ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଲିଷ୍ଟ ବି ଚେକ୍ କରିଦେଇ ପାରିବେ।